କାନ୍ତାରା କରୁଛି କୋଟି କୋଟି ଟଙ୍କାର ବେପାର। କାନ୍ତାରା ବେପାର ପକାଉଛି ଚହଳ। ବକ୍ସ ଅଫିସରେ ବିପୁଳ ବ୍ୟବସାୟ। ବକ୍ସ ଅଫିସରେ ବିପୁଳ ବ୍ୟବସାୟ କରୁଛି କାନ୍ତାରା ଚାପ୍ଟର 1। ରିଲିଜ୍ ହେବାର 6 ଦିନ ଭିତରେ ଭାରତରେ ଏହାର ବଜେଟ୍ ତୁଳନାରେ 132.2% ଅଧିକ ଆୟ କରିଛି। ବୁଧବାର ଅର୍ଥାତ୍ ସପ୍ତମ ଦିନ ଏହା ଭାରତରେ 300 କୋଟି କ୍ଲବରେ ପ୍ରବେଶ କରିବାକୁ ପ୍ରସ୍ତୁତ ଏବଂ 6 ଦିନ ମଧ୍ୟରେ ଏହା 400 କୋଟି କ୍ଲବରେ ପ୍ରବେଶ କରିସାରିଛି। ଏହା ବ୍ୟତୀତ ଫିଲ୍ମଟି ହିନ୍ଦୀ ଏବଂ କନ୍ନଡ଼ରେ ମଧ୍ୟ 100 କୋଟି କ୍ଲବର ସୀମାରେ ପହଞ୍ଚିଛି। ରିଷଭ ସେଠୀଙ୍କ ନିର୍ଦ୍ଦେଶିତ ଏବଂ ଅଭିନୀତ କାନ୍ତାରା ଚାପ୍ଟର 1 ଗତ ଅକ୍ଟୋବର 2 ତାରିଖରେ ମୁକ୍ତିଲାଭ କରିବା ପରଠାରୁ ଦମଦାର କଲେକ୍ସନ କରିଆସୁଛି। ମୁକ୍ତିଲାଭର ମାତ୍ର 9 ଦିନ ମଧ୍ୟରେ ଫିଲ୍ମଟି ଭାରତରେ 350 କୋଟି ଆୟ କରିଛି। ମୁକ୍ତିଲାଭର ପ୍ରଥମ ଦିନରେ ଫିଲ୍ମଟି ଜବରଦସ୍ତ ଓପନିଂ କରିଥିଲା ଏବଂ 61.85 କୋଟି ଟଙ୍କା ରୋଜଗାର କରିଥିଲା। ସେହିପରି ଶୁକ୍ରବାର 45.4, ଶନିବାର 55 କୋଟି, ରବିବାର 63 କୋଟି, ସୋମବାର 31.5 କୋଟି, ମଙ୍ଗଳବାର 34.25 କୋଟି, ବୁଧବାର 25.25 କୋଟି ଟଙ୍କା ରୋଜଗାର କରିଥିଲା। ଅଷ୍ଟମ ଦିନ ଅର୍ଥାତ୍ ଗୁରୁବାର ଦିନ 21.15 କୋଟି ଟଙ୍କା ରୋଜଗାର କରିଥିବା ବେଳେ ନବମ ଦିନ ତଥା ଗତକାଲି ଫିଲ୍ମଟି 22 କୋଟି ଟଙ୍କା ରୋଜଗାର କରିଛି। କାନ୍ତାରା ଚାପ୍ଟର 1 ମୋଟ 359.40 କୋଟି ଆୟ ସହିତ ଏପର୍ଯ୍ୟନ୍ତ ବର୍ଷର ସବୁଠାରୁ ବଡ଼ ହିଟ୍ ଫିଲ୍ମ ମଧ୍ୟରୁ ଗୋଟିଏ ହୋଇପାରିଛି। ଫିଲ୍ମ ପାଇଁ କ୍ରେଜ୍ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପ୍ରଶଂସକମାନେ ଏହାର ଦ୍ୱିତୀୟ ସପ୍ତାହରେ କିପରି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ଉତ୍ସୁକ ଅଛନ୍ତି। ସେପଟେ କିନ୍ତୁ ରିଷଭ ସେଠୀଙ୍କ ଏହି ଫିଲ୍ମଟି ସାରା ବିଶ୍ୱରେ 509.25 କୋଟି ଆୟ କରିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।